କେବଳ ଭାରତରେ ନୁହେଁ ସାଙ୍ଗମାନେ, ବର୍ତ୍ତମାନ ସାରା ବିଶ୍ୱରେ ସମସ୍ତଙ୍କ ପାଇଁ ଆତଙ୍କର ବିଷୟ ପାଲଟିଛି କରୋନା। ଏ କରୋନା କେଉଁଠି ଏବେ ଏବେ ତା'ର ମୃତ୍ୟୁର ପଶାପାଲି ଖୋଲିବା ଆରମ୍ଭ କରିଛି ତ ଆଉ କେଉଁଠି ଶବ ପୋତିବା ପାଇଁ ବି ଜାଗା ନାହିଁ। କିଏ କରୋନାରେ ଆକ୍ରାନ୍ତ ହୋଇ ଭୟରେ ମୃତ୍ୟୁକୁ ଅପେକ୍ଷା କରିଛି ତ ଆଉ କିଏ କରୋନା ସହିତ ଲଢ଼େଇ କରି କରି ଜୀବନ ଯୁଦ୍ଧରେ ହାର ମାନି ସାରିଛି। ଏ କରୋନା କେମିତି ପାଖକୁ ନ ଆସିବ, ସେଥିପାଇଁ କିଏ ଦିନ ରାତି ଚିନ୍ତିତ ଥିବାବେଳେ ଆଉ କିଏ ମୋର କିଛି ହେବନି କହି ବାହାରେ ମନଫୁଲା ଗୀତ ଗାଇ ବୁଲୁଛି। କିଏ ସମସ୍ତଙ୍କୁ ଅନୁରୋଧ କରୁଛି, ବୁଝାଉଛି କି ଘରେ ରୁହ, ଘରୁ ବାହାରକୁ ବାହାର ନାହିଁ, ତ ଆଉ କିଏ ଆଜି ଯଦି ମୁଁ ଘରୁ ବାହାରକୁ ନ ବାହାରିବି ତାହେଲେ ମୋ ପରିବାର କେମିତି ଚଳିବ ସେଇ ଚିନ୍ତାରେ ଅଛି। କାହା ପାଖରେ ଆଜି ପାଇଁ ଖାଇବା ନାହିଁ ତ କିଏ ଆଗାମୀ 30 ଦିନ ପାଇଁ କେମିତି ଖାଇବା ଷ୍ଟକ୍ ରହିପାରିବ ସେଇ ଯୋଜନାରେ ଅଛି। ଘର ମାଲିକ ପୁରା ତାର ପରିବାର ସହିତ ବସି ଘର ଭିତରେ ଟିଭିରେ କରୋନାର ହାଲଚାଲ ଦେଖୁଛି। ଏପଟେ ଭଡ଼ାଟିଆ ଭାବୁଛି କି ଏ ମାସର ଘର ଭଡ଼ାଟା କେମିତି ଦେବି। ନିଜର ଦୋକାନ ବଜାର ଥାଇକି ବି କାହା ଦୋକାନରେ ତାଲା ପଡ଼ିଛି ତ ଆଉ କିଏ ଲୋକଙ୍କୁ ଲୁଟିବାର ଏଇଟା ହିଁ ଉପଯୁକ୍ତ ସମୟ, ଏଇ ସୁଯୋଗ ଜୀବନରେ ଆଉ କେବେ ଆସିବନି ଭାବି ଲୁଟିବାରେ ଲାଗିଛି। କଳାକୁ ବୃତ୍ତି କରି ନିଜର ପରିବାର ପୋଷଣ କରୁଥିବା ଗୋଟେ କଳାକାର କେବେ କରୋନା ସରିବ, ପୁଣି ଥରେ କଳାର ଜଗତ ଆରମ୍ଭ ହେବ ଭାବିକି ଚିନ୍ତାରେ ଥିବାବେଳେ ଆଉ କିଏ ନିଜ ବ୍ୟବସାୟରେ କେମିତି କଳା ବଜାରୀ ବଢ଼ାଇ ପାରିବ ସେଇ ଚିନ୍ତାରେ ଅଛି। କରୋନାର ମୁକାବିଲା କରିବା ପାଇଁ ସାରା ଭାରତରେ ଲକଡାଉନ୍ ଚାଲିଥିବା ବେଳେ କିଛି ଲୋକ କେବଳ ଏଇଆ ଦେଖିବା ପାଇଁ ହିଁ ଘରୁ ବାହାରକୁ ବାହାରୁଛନ୍ତି ଯେ ପ୍ରକୃତରେ ଲକଡାଉନ୍ ସମୟରେ ଲୋକମାନେ ଘରେ ରହୁଛନ୍ତି ନା ବାହାରେ ବୁଲୁଛନ୍ତି। ଲକଡାଉନ୍ ସମୟରେ କିଏ ଯଦି ବାହାରେ ବୁଲୁଛି, କେଉଁଠି ପୋଲିସ ଗୋଡ଼େଇ ଗୋଡ଼େଇ ସମସ୍ତଙ୍କୁ ବାଡ଼ାଉଛି ତ ଆଉ କେଉଁଠି ଗୋଟେ ପୋଲିସ ଭାଇ କାନ୍ଦି କାନ୍ଦି ସମସ୍ତଙ୍କୁ ନେହୁରା ହେଇକି କହୁଛି ଘରେ ରହିବା ପାଇଁ। ପୁଣି କେଉଁଠି ପୋଲିସ ଭାଇମାନେ ଦିନ ରାତି ଖରା ତରା ଖାତିର ନ କରି ଅସହାୟ ଭୋକିଲା ପେଟକୁ ଖାଇବା ଯୋଗାଉଛନ୍ତି। ସବୁ ଜିନିଷର ଭିଡ଼ିଓ ହେଉଛି, କିନ୍ତୁ ସେଇ ଭିଡ଼ିଓଟି ପବନ ଭଳିଆ ଭାଇରାଲ ହେଉଛି ଯେଉଁଥିରେ ପୋଲିସ ଗୋଡ଼େଇ ଗୋଡ଼େଇ ସମସ୍ତଙ୍କୁ ବାଡ଼ାଉଛି। 3 ଜଣ ପିଲାଙ୍କୁ ପୋଲିସ ବାହାରେ ଧରିଲା, ଯେଉଁମାନେ କି ଲକଡାଉନ୍ ସମୟରେ ବି ବିନା କାରଣରେ ବାହାରେ ବୁଲୁଥିଲେ। ଆଉ ସେଇ ସନ୍ଦେହ କରି ପୋଲିସ ସେଇ ପିଲାଟିକୁ ବି ଅଟକାଇ ଦେଲା ଯାହାର ମା ସିଡ଼ିରୁ ପଡ଼ି ହସ୍ପିଟାଲରେ ଆଡ଼ମିଟ୍ ହୋଇଥିଲା। କାହାର ବାପା ଚାଲିଗଲା, ପୁଅ ଘରକୁ ଆସିପାରିଲା ନାହିଁ, କାହିଁକିନା ସେ ବାହାରେ ଚାକିରି କରୁଛି। ତ ଆଉ କିଏ କାଗଜପତ୍ରର ପରୀକ୍ଷା ଦେବାକୁ ଯାଇ ବାହାରେ ଅଟକି ଯାଇଛି, ଘରକୁ ଫେରିପାରୁନି, ଆଉ ସେଠି ଜୀବନର ପରୀକ୍ଷା ଦେଉଛି। ତ ସବୁ ଦୃଷ୍ଟିରୁ ଆମେ ଯଦି ବିଚାର କରିବା, ସେ ଥିବା ବାଲା ହଉ କି ନଥିବା ବାଲା, ସମସ୍ତେ କୌଣସି ନା କୌଣସି କାରଣ ଯୋଗୁଁ ଏ କରୋନା ପାଇଁ ଚିନ୍ତିତ ଆଉ ଭୟଭୀତ। ଜଣେ ଭାଇ ଅତି ଦୁଃଖରେ କହିଲେ କି ଗଲା ମାସର ଦରମା ମିଳିନି, ଏପଟେ କରୋନା ପାଇଁ କୁଆଡ଼େ ଯାଇ ହେଉନି, ଖାଇବା ପାଇଁ ପାଖରେ ଟଙ୍କାଟେ ପଇସା ନାହିଁ କି ଘର ଭଡ଼ା ଦେବା ପାଇଁ ବି ପଇସା ନାହିଁ। ଏକଥା ଶୁଣି ଜଣେ ଭାଇ କହିଲେ କି ରୋଜଗାର କରିବା ପାଇଁ ଯାଇ ବାହାରେ ରହିଛ, ଗୋଟେ ମାସ ଚଳିବା ପାଇଁ ପାଖରେ ପଇସା ନାହିଁ। ସେ ଭାଇ ବୋଧେ ଭୁଲିଗଲେ ଯେ ହିସାବ ଯେଉଁଠି ଗୋଟେ ଗୋଟେ ଦିନର ହେଉଛି, ଗୋଟେ ମାସ ପାଇଁ କୁଆଡ଼ୁ ଆସିବ? ତା ଛଡ଼ା ସେ ଯାଇକି ତ ଖୁସିରେ ବାହାରେ ନାହାନ୍ତି ନା, ଯାହା ଯେତିକି ରୋଜଗାର କରୁଛନ୍ତି ଖାଇବା ପିଇବା ପାଇଁ ଅଳ୍ପ କିଛି ରଖିଦେଲା ପରେ ସବୁ ପଇସା ତ ଘରକୁ ପଠାଇ ଯାଉଛନ୍ତି ବାପା ମା ଭାଇ ଭଉଣୀ ପାଇଁ। ମୁଁ ମାନୁଛି କି ଏଭଳିଆ ପରିସ୍ଥିତିରେ ଆମେ କାହାକୁ କିଛି ସାହାଯ୍ୟ କରିପାରିବା ନାହିଁ, କିନ୍ତୁ ପଦେ ମିଠା କଥା କହି ତାଙ୍କୁ ଟିକେ ଧୈର୍ଯ୍ୟ ତ ଦେଇପାରିବା। କହନ୍ତି କି ବଚନେ କି ଦରିଦ୍ରତା। ଯେଉଁଠି ପଦେ ମିଠା କଥା କହି ଆମେ କାହାକୁ ଟିକେ ମାନସିକ ଆଶ୍ୱସ୍ତି ଦେଇପାରୁଛେ, ସେଠି ତାଙ୍କୁ ଏମିତି ଏଭଳିଆ କଟୁ କଥା କହି ଦୁଃଖ ପହଞ୍ଚାଇବାରେ କି ଲାଭ ମିଳୁଛି? କହନ୍ତି କି ନ ମଲେ କେହି ସ୍ୱର୍ଗ ଦେଖିପାରେ ନାହିଁ। ଠିକ୍ ସେମିତି ଗୋଟେ ଲୋକ ପାଖରେ ଯଦି ସବୁ କିଛି ଅଛି, ତାର କିଛି ଅସୁବିଧା ନାହିଁ। ସେ ଧରି ନିଅନ୍ତୁ କି ଭଗବାନ ନ କରନ୍ତୁ କାଲି ଆପଣଙ୍କର କିଡ଼ନୀ ଫେଲ୍ ହେଇଯିବ, ଆପଣଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା ଥିବ, କିନ୍ତୁ ଆପଣଙ୍କୁ ଲକଡାଉନ୍ ଆଳରେ ବାହାରକୁ ଛାଡ଼ିବାକୁ ଦିଆଯିବନି। ସେହି ସମୟରେ ହିଁ ଆପଣ ବୁଝିପାରିବେ ଯେ ଯେଉଁମାନେ ବର୍ତ୍ତମାନ ଏଭଳି ପରିସ୍ଥିତିରେ ଅଛନ୍ତି ତାଙ୍କର ମାନସିକ ସ୍ଥିତି କିଭଳି ଭାବରେ ଥିବ। ଆମେ ସମସ୍ତେ ଥିବା ବାଲା ହଉ କି ନଥିବା ବାଲା ହଉ, ସମସ୍ତେ ବହୁତ ଭଲ ଭାବରେ ବୁଝି ସାରିଲେଣି ଯେ କରୋନା ସହିତ ଲଢ଼ିବାର କେବଳ ଗୋଟିଏ ମାତ୍ର ହିଁ ବିକଳ୍ପ ଅଛି, ସାମାଜିକ ଦୂରତା। ଆଉ ଆମର ଦୂରତା ହିଁ ଆମର ଏକତା। କିନ୍ତୁ ଯେଉଁମାନଙ୍କ ପାଖରେ ସବୁକିଛି ଅଛି, ବର୍ତ୍ତମାନ ସମୟରେ ବି ତାଙ୍କର କିଛି ଅସୁବିଧା ନାହିଁ, ସେମାନେ କେବଳ ଜୋର ଦେଇକି ଘରେ ରୁହ ଘରେ ରୁହ କହିଦେଲେ ତାଙ୍କର କର୍ତ୍ତବ୍ୟ ସରିଯିବନି। ଟିକେ ସମୟ ଲଗାନ୍ତୁ, ମାନବିକତା ଦୃଷ୍ଟିରୁ ବିଚାର କରନ୍ତୁ, ଏଭଳି ପରିସ୍ଥିତିରେ ଆପଣଙ୍କର କ'ଣ କର୍ତ୍ତବ୍ୟ ହୋଇପାରେ। ନିଶ୍ଚିତ ଭାବରେ ଆମର ସରକାର ବର୍ତ୍ତମାନ କରୋନାର ସହିତ ମୁକାବିଲା କରିବା ପାଇଁ ଅନେକ ପଦକ୍ଷେପ ନେଉଛନ୍ତି। ଆଉ ଆମ ସମସ୍ତଙ୍କୁ ମଧ୍ୟ ଦଳଗତ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ତାଙ୍କର ସବୁ ନିୟମକୁ ମାନିବାକୁ ପଡ଼ିବ, ତାଙ୍କୁ ପୂର୍ଣ୍ଣ ସମର୍ଥନ କରିବାକୁ ପଡ଼ିବ, ତାହେଲେ ଯାଇକି ଏ କରୋନା ସହିତ ମୁକାବିଲା ସମ୍ଭବ ହୋଇପାରିବ। କହନ୍ତି କି ପେଟର ଭୋକ ଅନେକ କିଛି ଶିଖାଇ ଦିଏ, ଅନେକ କିଛି କରିବା ପାଇଁ ବାଧ୍ୟ ମଧ୍ୟ କରେ।
ମୁଁ ତ ସମସ୍ତଙ୍କର ପେଟର ଭୋକ ଦୂର କରିପାରିବିନି କିମ୍ବା ସମସ୍ତଙ୍କର ସବୁ ଅସୁବିଧାକୁ ଦୂର ବି କରିପାରିବିନି, କେବଳ ଯାହା ସମସ୍ତଙ୍କୁ ଟିକେ ଆଶ୍ୱସ୍ତି ଦେଇପାରିବେ। ଆପଣ ଭାବନ୍ତୁ କି ଆମେ ଆମ ଜୀବନରେ ଯଦି କାହାର କିଛି କ୍ଷତି କରିନେ, ସବୁବେଳେ ଭଲ କାମ କରିଛେ, ତା ମାନେ ଯେ ଆମ ସହିତ ସବୁବେଳେ ଭଲ ହେବ ସେମିତି କିଛି ମାନେ ନାହିଁ। କାହିଁକିନା ଆମକୁ ଯାହା ବି ଫଳ ମିଳୁଛି, ଦୁଃଖ କଷ୍ଟ ଜୀବନରେ ଯାହା କିଛି ବି ମିଳୁଛି, ଏ ଜନ୍ମର କର୍ମଫଳ ସହିତ ବିଗତ ହଜାରେ ବର୍ଷରୁ କରି ଆସିଥିବା ସବୁ ଜନ୍ମର କର୍ମଫଳ, ତା ସହିତ ଆମର ବନ୍ଧୁବାନ୍ଧବ, ଆମର ପଡ଼ୋଶୀ ସମସ୍ତଙ୍କର ମିଶ୍ରିତ କର୍ମଫଳ ଆମକୁ ଭୋଗିବାକୁ ପଡ଼େ। ତେବେ ଏଭଳିଆ ପରିସ୍ଥିତିରେ ଆମେ ଏଇଟା ଭାବିବା ଦରକାର ଯେ ଭଗବାନ ହୁଏତ ଆମର ପରୀକ୍ଷା ନେଉଛନ୍ତି। ଆମେ ଯଦି କିଛି ଭୁଲ କରିଛେ, ଏବେ ତାକୁ ଠିକ୍ କରିବାର ସମୟ। ଯଦି ପାପ କରିଛେ, ନିଜ ପାଇଁ ପ୍ରାୟଶ୍ଚିତ କରିବାର ସମୟ। ଆଉ ଯଦି ଆମେ ଅନ୍ୟ ପାଇଁ କରୁଛେ, ଅନ୍ୟମାନଙ୍କ ପାଇଁ ମଙ୍ଗଳ କାମନା କରି ତପସ୍ୟା କରିବାର ସମୟ। କହନ୍ତି କି ଜୀବନର ବିଷମ ପରିସ୍ଥିତିରେ, ଖରାପ ପରିସ୍ଥିତିରେ ଆପଣ ଆପଣଙ୍କର ଆଟିଟ୍ୟୁଡ଼କୁ କିଭଳି ଭାବରେ ରଖୁଛନ୍ତି, ସେଇଟା ହିଁ ନିର୍ଦ୍ଧାରଣ କରିବ ଆପଣଙ୍କର ଜୀବନର ଶୈଳୀ। ଧରି ନିଅନ୍ତୁ ଆପଣଙ୍କୁ ଗୋଟେ ମଶା କାମୁଡ଼ି ଦେଲା କି ମଶା କାମୁଡ଼ୁଛି, ଆପଣଙ୍କ ପାଖରେ ମେଡ଼ିସିନ ନାହିଁ, ମଶାରୀ ବି ନାହିଁ, ମଶା ଆପଣଙ୍କୁ କାମୁଡ଼ିବ ହିଁ କାମୁଡ଼ିବ। ସେଭଳିଆ ପରିସ୍ଥିତିରେ ମଶା କାମୁଡ଼ିଲା, ମଶା କାମୁଡ଼ିଲା କହିକି ବାଡ଼େଇ ପିଟା ହେବା ଅପେକ୍ଷା ଏଭଳିଆ କହିବା ଠିକ୍ ହେବ କି ମୁଁ ମୋର ରକ୍ତ ମଶାମାନଙ୍କୁ ଦାନ କରିଦେଲି। ୟାକୁ କହନ୍ତି ପଜିଟିଭ୍ ଆଟିଟ୍ୟୁଡ଼୍। ତ ବର୍ତ୍ତମାନ ସମୟରେ ବି ଆମକୁ ସେଇଭଳିଆ କିଛି ପଜିଟିଭ୍ ଆଟିଟ୍ୟୁଡ଼୍ ବାହାର କରିବାକୁ ପଡ଼ିବ। ଏବେ ବର୍ତ୍ତମାନ ନବରାତ୍ରର ସମୟ ଚାଲିଛି। ଭାବି ନିଅନ୍ତୁ କି ଆମେ ମା ଦୁର୍ଗାଙ୍କର ଉପାସନା କରୁଛୁ, ଉପାସରେ ଅଛୁ, ଓଳିଏ ଖାଉଛୁ, ଓଳିଏ ନାହିଁ, ଶରୀରକୁ ଶୁଦ୍ଧି କରୁଛୁ, ମାନସିକ ଶାନ୍ତି ପାଇଁ ଧ୍ୟାନ କରୁଛୁ। ଏଭଳିଆ ମାନସିକ ପରିସ୍ଥିତି ଆମକୁ ସୃଷ୍ଟି କରିବାକୁ ପଡ଼ିବ। ତାହେଲେ ଯାଇକି ଆମକୁ ଆହୁରି ଧୈର୍ଯ୍ୟ ମିଳିବ ଏ କରୋନା ସହିତ ଲଢ଼େଇ କରିବା ପାଇଁ ଆଉ ଘରେ ବସି ରହିବା ପାଇଁ। ଧରି ନିଅନ୍ତୁ ଆପଣଙ୍କ ଶରୀରରେ ଗୋଟେ କୌଣସି ଜାଗାରେ କୁଣ୍ଡେଇ ହେଉଛି, କିଛି ସମୟ କୁଣ୍ଡେଇ ହେଲା ପରେ ଆମେ ଯଦି କଷ୍ଟରେ ତାକୁ ସହିଯିବା, ତାହେଲେ ସେ କିଛି ସମୟ ପରେ ସେ କୁଣ୍ଡେଇବା ବନ୍ଦ ହେଇଯିବ। କିନ୍ତୁ ଆମେ ଯଦି ତାକୁ ହାତରେ କୁଣ୍ଡେଇବା ଆରମ୍ଭ କରିଦେବା, ତାହେଲେ ସେଟା ଆହୁରି ଭୟଙ୍କର ହେଇଯିବ। ଠିକ୍ ସେମିତି ଏ କରୋନା ସହିତ ମୁକାବିଲା କରିବା ପାଇଁ ବର୍ତ୍ତମାନ ସରକାର ଯେତିକି ବି ନିୟମ କରିଛନ୍ତି, ବର୍ତ୍ତମାନ ଆମକୁ ଆମ ଦେହ କୁଣ୍ଡେଇ ହେଲା ଭଳିଆ ଲାଗୁଛି। ଆମେ ଯଦି ତାକୁ ଟିକେ କଷ୍ଟ କରି ସହିଯିବା, ଦେଖିବ ସେ ଆଉ କୁଣ୍ଡେଇ ହେବନି। କିନ୍ତୁ ନିୟମକୁ ଭାଙ୍ଗି, କରୋନା ବିରୁଦ୍ଧରେ ଲଢ଼ିବା ପାଇଁ ଯାହା ବି ନିୟମ କରାଯାଇଛି ତାକୁ ଭାଙ୍ଗି ଆମେ ଯଦି କୁଣ୍ଡେଇବା ଆରମ୍ଭ କରିଦେବା, ତାହେଲେ ସମସ୍ୟା ଆହୁରି ଭୟଙ୍କର ହେଇଯିବ। ତ ଏଭଳିଆ ସମୟରେ କଷ୍ଟ ତ ନିଶ୍ଚିତ ଭାବରେ ହେବ, ତାପରେ ବି ଏ କଷ୍ଟକୁ ଆମକୁ ସହିବାକୁ ପଡ଼ିବ। ଆଉ ଏହି ସମୟରେ ଆମେ ମାନସିକ ଭାବରେ ପ୍ରସ୍ତୁତ ହେବାକୁ ପଡ଼ିବ। ହେ ପ୍ରଭୁ, ମୁଁ ମୋ ଜୀବନରେ ଯାହା ପାପ କରିଛି କରିଦେଇଛି, ଆଜିଠାରୁ ମୁଁ ପ୍ରତିଜ୍ଞା କରୁଛି କି ଆଗାମୀ ଜୀବନରେ ମୁଁ କେବେ ବି ଜାଣିଶୁଣି କିଛି ଭୁଲ କରିବି ନାହିଁ କିମ୍ବା କାହାର ଅନିଷ୍ଟ ଚିନ୍ତା କରିବି ନାହିଁ। ଦେଖିବେ ନିଶ୍ଚିତ ଭାବରେ ଭଗବାନ ଆମର ଡାକ ଶୁଣିବେ। କାହିଁକିନା କହନ୍ତି ଭଗବାନ ବହୁତ ଦୟାଳୁ। ଯଦି କିଛି ଭୁଲ କହୁଥିବେ ମୋତେ କ୍ଷମା କରିଦେବେ। ଆଉ ମୁଁ ବି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଭଗବାନ ଯଥାଶୀଘ୍ର ଏ କରୋନା ରୂପକ ମହାମାରୀରୁ ସମସ୍ତଙ୍କୁ ରକ୍ଷା କରନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ, ସମସ୍ତ ବିଶ୍ୱବାସୀଙ୍କର ମଙ୍ଗଳ।